ମୁଁ ମାମୁନ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍। ଆପଣମାନେ କେମିତି ଅଛନ୍ତି? କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଭାବୁଛି ତ ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ତ କେମିତି କ'ଣ ମାନେ ଚାଲିଛି ଟାଇମ୍, ମାନେ ବହୁତ ମାନେ ଡର ଲାଗୁଛି, କିନ୍ତୁ ଆମେ ନ ଡରିକି ଏସବୁ ପରିସ୍ଥିତିର ସାମ୍ନା କରିବା ଦରକାର। ଆପଣମାନେ ଡରିଲେ ଯେଉଁମାନେ ଆପଣମାନଙ୍କ ପାଇଁ କାମ କରୁଛନ୍ତି, ମାନେ ଆମମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନେ ତ ଦେଖନ୍ତୁ, ଭାବନ୍ତୁ, ସେମାନେ ଡେଲି ମାନେ ସେମିତି ମାନେ କରୋନା ପେସେଣ୍ଟମାନଙ୍କ ସହିତ ଡିଲ୍ କରୁଛନ୍ତି, ତ ସେମାନେ କେମିତି କ'ଣ ମାନେ କେମିତି ମାନେ ବେଶୀ ମାନେ ପେସେନ୍ସ ରଖିକି କେମିତି କାମ କରିବେ? ତ ଆପଣମାନେ ନ ଡରିକି, ଆପଣମାନେ ଭାବୁଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଏଇଟା ନୁହେଁ କହିହେବନି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ମାନେ ଆପଣମାନଙ୍କ ପାଇଁ କରୁଛି। ଓଡ଼ିଶାରେ ତ ଆହୁରି ଲକଡାଉନ୍ ବି ବଢ଼ୁଛି, ମାନେ 30 ତାରିଖ ପର୍ଯ୍ୟନ୍ତ ବଢ଼ିଯାଇଛି ଅଲରେଡ଼ି। ତ ଏଇଟା ତ ବହୁତ ଭଲ କଥା କିଛି ମାନେ ଗୋଟେ ଇଏରେ ଦେଖିବାକୁ ଗଲେ, କାରଣ ମାନେ ଡିଜିଜ୍ ଯେମିତି ହେଉଛି ନା, ତାକୁ ମାନେ ସ୍ପ୍ରେଡ୍ କରିବା ପାଇଁ ପ୍ରତିରୋଧ କରିବାକୁ ଆଉ କୌଣସି ଉପାୟ ନାହିଁ। ଡକ୍ଟରମାନେ ବି କହୁଛନ୍ତି ଯେହେତୁ ଆର କିଛି ମେଡ଼ିସିନ୍ସ ନାହିଁ, ତ ଆପଣମାନେ ମାନେ ଏଇ ଟାଇମ୍ଟାକୁ ଗୋଟେ ମାନେ ଭଲସେ ମାନେ ଏନଗେଜ୍ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ମାନେ ଗୋଟେ ଏନଗେଜ୍ କରିକି ଦେଖନ୍ତୁ କିଛି, ମାନେ ଯାହା ବି ଆପଣଙ୍କର ହବିଜ୍ ଅଛି, ମୁଁ ଆରଥର ବି କହିଥିଲି କି ଯାହା ବି ଆପଣଙ୍କର ମାନେ ଆପଣ ଭଲ ପାଉଛନ୍ତି କରିବାକୁ, ତ ସେଇଟା କରନ୍ତୁ। ଆଉ ମୋଷ୍ଟ ଅଫ୍ the ମାନେ ସମସ୍ତେ ପ୍ରାୟ ଝିଅମାନେ କିମ୍ବା ହୁଅନ୍ତୁ ଲେଡ଼ିଜ୍ ମାନେ ହୁଅନ୍ତୁ, ତ ସେମାନେ ତ ମାନେ ମୋଷ୍ଟ ଅଫ୍ the time ମାନେ କୁକିଂକୁ ଭଲ ପାଉଥିବେ, ମାନେ ନୂଆ ନୂଆ କିଛି ଟ୍ରାଏ କରିବାକୁ। ତ ଏଥର ବି ମୁଁ ବି ସେମିତି କିଛି କରିଛି। ମୁଁ ଦୁଇଟା ଆଇଟମ୍ କରିଥିଲି, ମୁଁ ଆପଣମାନଙ୍କୁ ସେଇଟା ଦୁଇଟା ଯାକ ମାନେ ଦେଖେଇବି। ଦୁଇଟା ଯାକ ମୁଁ ଫର୍ଷ୍ଟ ଟାଇମ୍ କରିଛି, ତା ବିଷୟରେ ମୁଁ ଟିକେ କହିଦେଉଛି ଆପଣଙ୍କୁ। ଫର୍ଷ୍ଟ ତ ମୁଁ ଆପଣଙ୍କୁ ଆଳୁ ମାନେ ଆଳୁରେ ତିଆରି ପାମ୍ପଡ଼ ଦେଖେଇବି। ସେ ଯେଉଁ ପାମ୍ପଡ଼ଟା ଆପଣଙ୍କର ମାନେ ସେଇଟା ଅଲରେଡ଼ି ବନିଯାଇଛି, ସେଇଟା ଆପଣଙ୍କୁ ମାନେ ଗୋଟେ ଦିନରେ ପୁରା ମାନେ ହେଇଯିବ, ପୁରା ପ୍ରିପେୟାର ହେଇଯିବ। ତ ନେକ୍ସଟ ଡେକୁ ଆପଣ ଟିକେ ଖାଲି ଖରାରେ ଦେଖେଇଦେବେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଜାଣିଥିବେ ବୋଧ ହୁଏ, ମୁଁ ଭାବୁଛି, ଗୋଟେ ଏବେ ଟ୍ରେଣ୍ଡ ଚାଲିଛି ଡାଲଗୋନା କଫି। ତ ଡାଲଗୋନା କଫିଟା ଆକ୍ଚୁଆଲି ଏଇ କ୍ୱାରେଣ୍ଟାଇନ୍ ଟାଇମ୍ରେ ହିଁ ମାନେ ଲୋକମାନେ ବେଶୀ ତାକୁ ଟ୍ରେଣ୍ଡିଂ କରିଛନ୍ତି, ତାକୁ ବେଶୀ ସେଇଟା ଟ୍ରେଣ୍ଡ ହେଇଯାଇଛି। ତ ଏଇଟା ଆକ୍ଚୁଆଲି ଗୋଟେ କୋରିଆନ୍ ମାନେ ସାଉଥ କୋରିଆର କ୍ୟାଣ୍ଡି ହିସାବରେ ୟୁଜ୍ ହେଉଥିଲା, ବଟ୍ ତାପରେ ଧୀରେ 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 ସୋସିଆଲ ଡିଷ୍ଟାନ୍ସିଂକୁ ଏନକରେଜ୍ କରିବା ପାଇଁ ତ ଏଇଟା ଗୋଟେ ମାନେ କଫି ଗୋଟେ ନୂଆ ଉପାୟରେ ସେମାନେ ଟ୍ରାଏ କଲେ ବନେଇବା ପାଇଁ। ତ ଏଇଟା କ'ଣ କି ମାନେ ଆମେ ଚିନି ସହିତ ତାକୁ ମାନେ ହୁଇଫ୍ କରିକି, କଫି ପାଉଡ଼ରକୁ ହୁଇଫ୍ କରିକି ବହୁତ ସମୟ ଯାକେ, ମାନେ 15ରୁ 20 ମିନିଟ୍ ହୁଇଫ୍ କଲା ପରେ ତାକୁ ପୁଣି କ୍ଷୀରରେ ମିକ୍ସ କରିକି ତାକୁ ଫ୍ଲୋଟ୍ କରିକି ସେଇଟା ପିଉଛନ୍ତି। ତ ସେଇଟା ଗୋଟେ ନୂଆ ଟ୍ରେଣ୍ଡ ବାହାରିଛି ଡାଲଗୋନା କଫି। ତ ମୁଁ ସେଇଟା ତ ଫର୍ଷ୍ଟ ଟାଇମ୍ ବନେଇଥିଲି, ଟିକେ ତାର ଲୁକ୍ ଟିକେ ଭଲ ଆସିଲାନି, ବଟ୍ ଠିକ୍ ଅଛି, ଫର୍ଷ୍ଟ ଟ୍ରାଏରେ ବହୁତ ଭଲ ଥିଲା। ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ପ୍ରଥମେ ଆପଣ ଦେଖି ନିଅନ୍ତୁ କ'ଣ କେମିତି ମୁଁ ବନେଇଛି, ଆଳୁ ପାପଡ଼ ବି ଦେଖି ନିଅନ୍ତୁ କେମିତି କ'ଣ ବନେଇଛି। ଏଇଟା ମୁଁ ତ କେବେ ଓଡ଼ିଶାରେ ବନେଇ ନଥିଲି, ତ ଏଇଠି ମୁଁ ମୋ ନେବରର ହେଲ୍ପ ନେଇକି ବନେଇଛି ଏଇଟା। ପ୍ରଥମେ ଆଳୁ ପାପଡ଼ ମୁଁ ଦେଖେଇବି ଆପଣଙ୍କୁ, ତାପରେ ଆପଣ ଡାଲଗୋନା କଫିଟା ବି ଦେଖି ନିଅନ୍ତୁ। ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ, କାହିଁକିନା ବହୁତ ଭଲ ମାନେ ଟ୍ରେଣ୍ଡିଂ ଜିନିଷ ଗୁଡ଼ା ଆପଣ ଦେଖିବେ। ଯେଉଁ ଡାଲଗୋନା କଫି କହିଲି ବହୁତ ଟ୍ରେଣ୍ଡ ଚାଲିଛି, ଆଉ ଏଇଟା ମୋତେ ବହୁତ ଟେଷ୍ଟି ବି ଲାଗିଥିଲା। ଆଉ ଆଲୁ ପାପଡ଼ ବି ଆପଣମାନେ, ମୁଁ ଭାବୁଛି, ମୁଁ ତ ସେଠି କେବେ କରିନି, ମାନେ ଓଡ଼ିଶାରେ କେବେ କରିନି। ଆପଣମାନେ ବି ଯଦି କରିଥିବେ ତ ବହୁତ ଭଲ କଥା, ବଟ୍ ଯେଉଁମାନେ ନ କରିଥିବେ ତ ଏଇଠୁ ଦେଖିକି ହିଁ କରିପାରିବେ। ପ୍ରଥମେ ଆପଣ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଏଠି ମୁଁ ଆଳୁ ପାପଡ଼ ବନେଇବା ପାଇଁ ଆଳୁକୁ ବଏଲ୍ କରିଦେଇଛି। ବଏଲ୍ କରିକି ତା ଚୋପା ଛଡ଼େଇ ଦେଇଛି, ଆଉ ଏଇ ମେସିନ୍ଟା ନେଇଯାଇଛି ତାକୁ ମାନେ କୋରିବା ପାଇଁ। ଏମିତି ଦେଖନ୍ତୁ, କୋରି ଦେଇଛି ମୁଁ। ଆପଣ ଚକଟି ବି ପାରିବେ, କିନ୍ତୁ ଚକଟିଲେ ଟିକେ ମାନେ ଖାଲି ଚକଟିଲେ ସେଇଟା ଟିକେ ଲମ୍ପସ୍ ରହିଯାଏ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ତାକୁ ମାନେ ସେମିତି ତାକୁ କୋରି ଦେଇକି ତାପରେ ଚକଟି ଦେଇଛି। ଚକଟି ଦେଇକି ଏମିତି ସେଥିରେ ଟିକେ ଲୁଣ ପକାଇ ଦେଇଛି, ମାନେ ଯେତିକି ଦରକାର ଲୁଣ ପକାଇ ଦେଇଛି। ନହେଲେ ଆପଣ ଯଦି ବଏଲ୍ କଲାବେଳେ ପୁରା ଲୁଣ ପକାଇ ଦେଇଛନ୍ତି ତ ଠିକ୍ ଅଛି। ଆଉ ତାପରେ ମୁଁ ଟିକେ ସୋରିଷ ତେଲ ପକାଇ ଦେଇଛି, ଲଙ୍କାଗୁଣ୍ଡ ଆଉ ଜିରା, ମରିଚ ଗୁଣ୍ଡ ଆଉ ପାନମହୁରି। ଏମିତି ଦେଖନ୍ତୁ, ତାକୁ ବଲ୍ ବଲ୍ କରିଦେଇଛି, ଚକଟିକି ତାକୁ ପୁଣି ବଲ୍ ବଲ୍ କରିଦେଇଛି। ଆଉ ବଲ୍ ବଲ୍ କରିକି ଏମିତି ଗୋଟେ ପଲିଥିନ୍ ନେଇଛି। ପଲିଥିନ୍କୁ ମାନେ ସେ ଯେଉଁ ପଲିଥିନ୍କୁ ପୁରା ଖୋଲି ଦେଇକି ତାପରେ ମୁଁ ଏମିତି ସେ ବଲ୍ଟାକୁ ପକାଇ ଦେଇଛି। ସେଥିରେ ଟିକେ ତେଲ ବି ଲଗେଇ ଦେଇଛି। ତେଲ ଲଗେଇ ଦେଇଛି ଏଥିପାଇଁ କାଳେ ମାନେ ସେ ତେଲ ଲଗେଇଦେଲେ ଉଠିଯିବ ଜଲ୍ଦି। ଦେଖନ୍ତୁ କେମିତି ମାନେ ଏଇଟା ପାପଡ଼ଟା ତିଆରି ହେଉଛି। ଏଇଠି ମୋ ନେବର ମୋତେ ହେଲ୍ପ କରୁଥିଲା, ତ ଏବେ ସିଏ ବନଉଛି। ମୁଁ ତ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନଉଛି। ଏବେ ସିଏ ବନେଇ ଦେଉଛି କିଛି, ତାପରେ ମୁଁ ବନେଇବି। ଦେଖନ୍ତୁ, ଏମିତି ସିଏ ବନଉଛି। ମୁଁ ତାକୁ ଗୋଲ ଗୋଲ କରିକି ଦେଉଛି। ତ ତାପରେ ସିଏ ମାନେ ଗୋଟେ ପ୍ଲେନ୍, ଯେମିତି ଦେଖୁଛନ୍ତି ଆପଣମାନେ, ଗୋଟେ ବେଲଣା, ଯେଉଁ ଅଟା ବେଲିବା ପାଇଁ ଯେଉଁ ପଟା, ସେଇଟା ସେ ତା ଉପରେ ରଖିଛି। ତା ଉପରେ ରଖିକି ସେଇଟା ସେ ଗୋଲ ଗୋଲ କରିକି ସେଥିରେ ଟିକେ ସୋରିଷ ତେଲ ଲଗେଇ ଦେଉଛି। ଆଉ ଦେଖନ୍ତୁ, ସାଇଡ଼୍ରେ ଟିକେ ସୋରିଷ ତେଲ ଗିନା ବି ଅଛି। ତ ସେଇ ସୋରିଷ ତେଲ ଲଗେଇ ଦେଇକି ଦେଖନ୍ତୁ କେମିତି କରୁଛି। ଏମିତି ତାକୁ ହାତରେ କରିଦେଉ, ହାତରେ ଟିକେ ମାନେ ସେଇଟା ଯେମିତି ପୁରୀ ଭଳିଆ, ପୁରୀ ଭଳିକା ହେଇଯିବ। ତା ହାତରେ ତ ମାନେ ଆମେ ଏମିତି କଲେ, ସେ ହାତରେ ଧରିଲେ ଆଳୁଟା ତ ସେଇଟା ମାନେ କେମିତି ଲାଗିଯିବ ନା, ତ ତାକୁ ସେଥିପାଇଁ ସେ ପଲିଥିନ୍ ଭିତରେ ରଖିକି ହିଁ କରିବାକୁ ପଡ଼ୁଛି। ଦେଖନ୍ତୁ, ଏବେ ମୁଁ ବନଉଛି। ଦେଖନ୍ତୁ କେମିତି ମୁଁ ବନଉଛି। ଏବେ ମୁଁ ଟିକେ ଆକ୍ଚୁଆଲି ବେଶୀ ପତଳା କରିଦେଇଥିଲି, କିନ୍ତୁ ଆପଣମାନେ ମାନେ ବେଶୀ ପତଳା କରିବେନି। ଯଦି ଆପଣ କରିବେ, ପତଳା କରିବେନି କି ମୋଟା କରିବେନି। ପତଳା ଆକ୍ଚୁଆଲି ମୁଁ କରିଦେଇଥିଲି, ତ ସେଇଟା ମାନେ ଏଇଟା ମୁଁ ଯେଉଁ ପକେଇଲି, ଗୋଟେ ମାନେ ସୂତା କପଡ଼ାରେ ଆମେ ତାକୁ ସେଇଟା ଶୁଖେଇଛୁ। ତାପରେ ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ, ଟିକେ ଶୁଖିଗଲା ପରେ ତାକୁ ଓଲଟେଇବାକୁ ପଡ଼େ। ଆଉ ଯଦି ଆପଣମାନେ ପତଳା ମାନେ ବନେଇଥିବେ, ତ ସେଇଟା ଓଲଟେଇବାରେ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ସେଇଟା ଦେଖେଇ ପାରିଲିନି, କାରଣ ଏଇଟା ମୁଁ ନେଇକି ଛାତ ଉପରେ ବାଲକୋନିରେ ଶୁଖେଇଥିଲି। ତ ଖରା ପଳେଇଗଲା ପରେ ମୁଁ ଛାତ ଉପରେ ଶୁଖେଇ ଦେଇଥିଲି, ତ ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ଦେଖନ୍ତୁ, ଖାଲି ଏଇଟା ଫାର୍ଷ୍ଟ ଯେଉଁ ମାନେ କରିଛି, ତ ସେଇଟା ସୁଟ୍ କରିଦେଇଛି। ଆଉ ପାପଡ଼ଟା ମାନେ ଶୁଖିଗଲେ, ଏଇଟା ୱାନ୍ ଡେରେ ହିଁ ମାନେ ଶୁଖିଯିବ, ଗୋଟେ ଦିନରେ ହିଁ ଶୁଖି ଯାଇଥିଲା। ତାପରେ ମୁଁ ତାକୁ ଟିକିଏ ଖରାରେ ଦେଖେଇ ଦେଇଥିଲି ଆଉ ଗୋଟେ ଦିନ ବାସ୍, ତାପରେ ପାପଡ଼ ବନିକି ରେଡ଼ି ହେଇଗଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ ମୁଁ ଆପଣଙ୍କୁ ଶୁଖା ପାପଡ଼ ବି ଦେଖେଇଦେବି କେମିତି କ'ଣ ହେଇଛି। ଏଇଠି ଦେଖନ୍ତୁ, ମୋ ଆଳୁ ପାପଡ଼ ବନିକି ରେଡ଼ି ହେଇଯାଇଛି। ଏଇଟା ମାନେ ଗୋଟେ ଦିନ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଗୋଟେ ଦିନ ଲାଗିଲା। ଆଉ ତା ପରଦିନ ମୁଁ ସକାଳେ ଟିକେ ଖରାରେ ଦେଇଦେଲି, ବାସ୍ ରେଡ଼ି ହେଇଗଲା। ଆହୁରି ବି ଅଛି। ଏଇଠି ଦେଖନ୍ତୁ, ମୁଁ ଡାଲଗୋନା କଫି ବନେଇବା ପାଇଁ ଏଇ ଯେଉଁ ସ୍ପୁନ୍ ଦେଖୁଛନ୍ତି, ମୁଁ ସେଇଥିରେ 3 ଟେବଲ୍ ସ୍ପୁନ୍ ସୁଗର ନେଇଯାଇଛି। ଦେଖନ୍ତୁ, ଆଉ ତାପରେ ମୁଁ ନେସ୍କେଫେର କଫି ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର କଫି ୟୁଜ୍ କରିପାରିବେ। ଏଥିରେ ମୁଁ 2 ଟେବଲ୍ ସ୍ପୁନ୍ କଫି ପାଉଡ଼ର ପକାଇବି। ଦେଖନ୍ତୁ, ଆପଣ ଚାହିଁଲେ 3 ଟେବଲ୍ ସ୍ପୁନ୍ ବି ନେଇପାରିବେ, ବଟ୍ ସେଇଟା ଟିକେ କଡ଼ା ଲାଗିବ, ତ ସେଥିପାଇଁ 2 ଟେବଲ୍ ସ୍ପୁନ୍ଟା ବେଟର୍ ବୋଲି ମୁଁ ଭାବିଲି। ଆଉ ଦେଖନ୍ତୁ, ଏଇଟା ମୁଁ ତାପରେ ମିକ୍ସ କରିବି। ଆଉ ମିକ୍ସ କରିକି ତାପରେ ମୁଁ ଗରମ ପାଣି ୟୁଜ୍ କରିବି। ଏଥିରେ ଆପଣ ଥଣ୍ଡା ପାଣି ୟୁଜ୍ କରିବେନି, ଟିକେ ଗରମ ପାଣି ହିଁ ୟୁଜ୍ କରିବେ। ଦେଖନ୍ତୁ, ଆଉ ଏଇଟା ମୁଁ ୱିଦାଉଟ୍ ମେସିନ୍ରେ ହିଁ ମୁଁ ଟ୍ରାଏ କରିଛି। ମୋ ପାଖରେ କଫି ମେସିନ୍ ନାହିଁ, ତ ମୁଁ ସେଥିପାଇଁ ୱିଦାଉଟ୍ ମେସିନ୍ରେ ବି ଟ୍ରାଏ କରିଛି। ଆପଣ ଚାହିଁଲେ ଏଇଟା ଆପଣ ଘରେ ବି ବନେଇକି ପିଇପାରିବେ। ଦେଖନ୍ତୁ, ମୁଁ ଏଇଠି ପାଣି ନେଇଛି, ଗରମ ପାଣି ନେଇଛି, 2.5 ଟେବଲ୍ ସ୍ପୁନ୍। ଦେଖନ୍ତୁ, ଆଉ ଏଇଟା ମୁଁ ନେଇଛି ହୁଇପ୍ କରିବା ପାଇଁ। ଦେଖନ୍ତୁ, ଏଇଥିରେ ମୁଁ ହୁଇପ୍ କରିବି, ତାକୁ ପୁରା ମିକ୍ସ କରିବି ଭଲସେ। ମୋର ବି ଆକ୍ଚୁଆଲି ମାନେ ମୁଁ ଭାବିନଥିଲି କି ଏମିତି ମାନେ କ୍ରିମି କନସିଷ୍ଟାନ୍ସି ବନିଯାଏ ବୋଲି, ବଟ୍ ଆକ୍ଚୁଆଲି ବନିଗଲା। ମୋତେ ବହୁତ ମାନେ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଏଇଟା କେମିତି ଭଲ ଭାବରେ ଫେଣ୍ଟିବି। ଯେତେ ପର୍ଯ୍ୟନ୍ତ ତାର ଗୋଟେ କ୍ରିମି କନସିଷ୍ଟାନ୍ସି ନ ଆସିଥିବ, ତ ସେତେ ପର୍ଯ୍ୟନ୍ତ ହିଁ ମୁଁ ଫେଣ୍ଟିବି। ଆପଣ ଏଇଟାକୁ ମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହିଁ ମାନେ ଫେଣ୍ଟିବାକୁ ଆପଣଙ୍କୁ ଟାଇମ୍ ଲାଗିବ। ଦେଖନ୍ତୁ କେମିତି ହେଇଛି। ତାପରେ ମୋର ଦେଖନ୍ତୁ, ଏବେ ବନିଯାଇଛି, ଗୋଟେ କ୍ରିମି କନସିଷ୍ଟାନ୍ସି ଆସିଯାଇଛି। ଦେଖନ୍ତୁ, ଆଉ ଏଇଠି ମୁଁ ଗୋଟେ କଫି ମଗ୍ରେ ପୁରା ଗୋଟେ ମାନେ ଫୁଲ୍ କ୍ଷୀର ନେଇଯାଇଛି। ସେଥିରେ ମୁଁ ଚିନି ମାନେ ଗୋଟେ ଚାମଚ ଚିନି ୟୁଜ୍ କରିଥିଲି। ତ ଆଇସ୍ କ୍ୟୁବ୍ ବି ମୁଁ ନେଇଯାଇଛି। ସେଇଟା ତ ଆପଣଙ୍କର କଫି ମଗ୍ ଥିଲା। ତ ଏଇ କଫି ମଗ୍ଟାକୁ, କଫି ମଗ୍ରେ ଯେଉଁ କ୍ଷୀର ଥିଲା, ତାକୁ ମୁଁ ଡିଭାଇଡ଼ କରିଦେଲି, ହାଫ୍ ଗ୍ଲାସ୍ ହାଫ୍ ଗ୍ଲାସ୍ କରିକି ଡିଭାଇଡ଼ କରିଦେଲି। ଆଉ ଗ୍ଲାସ୍ରେ ଅଲରେଡ଼ି ମୁଁ
ଆଇସ୍ କ୍ୟୁବ୍, ଦୁଇଟା ଆଇସ୍ କ୍ୟୁବ୍ ପକାଇ ଦେଇଥିଲି ଅଲରେଡ଼ି। ଆପଣ ଚାହିଁଲେ ମାନେ ଆପଣ ତିନିଟା ବି ୟୁଜ୍ କରିପାରିବେ, ଚାରିଟା ବି ୟୁଜ୍ କରିପାରିବେ। ଆପଣ ଯେଉଁ ହିସାବରେ ମାନେ ଥଣ୍ଡା ଆପଣ କୋଲ୍ଡ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ନେଇପାରିବେ। ମୋତେ ଆକ୍ଚୁଆଲି ବେଶୀ କୋଲ୍ଡ, ମାନେ ବେଶୀ ଯେଉଁ କୁଲିଂ ଦରକାର ନଥିଲା, ତ ମୁଁ ସେଇଥିପାଇଁ ଟୁ ଆଇସ୍ କ୍ୟୁବ୍ ହିଁ ନେଲି, ଦୁଇଟା ଆଇସ୍ କ୍ୟୁବ୍ ନେଇଛି। ଦେଖନ୍ତୁ, ଏଇଟା ଆପଣ ପୁରା ଗ୍ଲାସ୍ ବି ମାନେ ଆକ୍ଚୁଆଲି ଏଇଟା ପୁରା ଗ୍ଲାସ୍ ନେଲେ ହିଁ ଭଲ ଭାବେ ଆପଣ ଟିକେ ସଜେଇ ପାରିବେ, ସେ ଯେଉଁ କ୍ରିମି କନସିଷ୍ଟେନ୍ସିଟାକୁ ଭଲ ଭାବରେ ସଜେଇ ପାରିବେ। ବଟ୍ ମୁଁ ଏଇଟା ହାଫ୍ ଗ୍ଲାସ୍ ନେଇଥିଲି, ତ ସେଥିପାଇଁ ଟିକେ ଭଲ ଭାବରେ ମାନେ ସଜେଇ ପାରିଲିନି, ସେଇଟା ଟିକେ ସାଇଡ଼୍ରେ, ଗ୍ଲାସ୍ ସାଇଡ଼୍ରେ ଲାଗିଯାଉଥିଲା। ବଟ୍ ଠିକ୍ ଅଛି, ଫର୍ଷ୍ଟ ଟ୍ରାଏରେ ହିଁ ବହୁତ ଭଲ ହେଇଥିଲା। ଟେଷ୍ଟ ତ ବହୁତ ଭଲ ଥିଲା, ବାକି ଟିକେ ଲୁକ୍ ଟିକେ ଖରାପ ଆସିଥିଲା। ଖରାପ ନାହିଁ, ମାନେ ଏଇଠି ଯେଉଁ ଦେଖୁଛନ୍ତି ଆପଣ, ଗ୍ଲାସ୍ରେ ଟିକେ ଲାଗିଯାଇଥିଲା, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ଦେଖନ୍ତୁ କେମିତି ମାନେ କ୍ଷୀରରେ ସେଇଟା ଫ୍ଲୋଟ୍ କରିବ, ପୁରା ଉପରେ ଭାସିବ କେମିତି ଦେଖନ୍ତୁ। ତ ଆପଣ ଏଇଟାକୁ ଭଲ ଭାବରେ ହିଁ ମାନେ ମିକ୍ସ କରିକି ହିଁ ପିଇବେ, ତାହେଲେ ଯାଇକି ମାନେ ଟେଷ୍ଟି ଲାଗିବ। ଦେଖନ୍ତୁ କେମିତି କଫି ବନିକି ମୋର ରେଡ଼ି ହେଇଯାଇଛି। ଏବେ ମୋର ସର୍ଭ କରିବା ଟାଇମ୍ ଆସିଯାଇଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍ ରଖିଦେଇଛି। ତ ଟିକେ ଗ୍ଲାସ୍ରେ ଲାଗିଯାଇଛି, ବଟ୍ ଆପଣ ଟିକେ ଲୁକ୍କୁ ଇଗ୍ନୋର କରନ୍ତୁ। ଫର୍ଷ୍ଟ ଟାଇମ୍ ମୁଁ ବନେଇଛି। ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଥିଲା। ଦେଖନ୍ତୁ।
ଆପଣମାନେ ତ ଦେଖିଲେ ମାନେ କେମିତି ମୁଁ ଡାଲଗୋନା କଫି କେମିତି ପ୍ରିପେୟାର କରିଛି, ଆଳୁ ପାପଡ଼ କେମିତି ବନେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଭଲ ମାନେ ରେସିପି ବି ଟ୍ରାଏ କରନ୍ତୁ। ଆଉ ମୁଁ ଯେତିକି ମାନେ ବନାଉଛି, ମୁଁ ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣମାନେ ଏଇଟା ଟ୍ରାଏ କରିକି କହିବେ କେମିତି କ'ଣ ଲାଗୁଛି। କଫି ତ ବହୁତ ଟେଷ୍ଟି ଥିଲା, ବାକି ଆଳୁ ପାପଡ଼ ବି ବହୁତ ଭଲ ଥିଲା। ବାକି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯେତେବେଳେ ଯେଉଁ ଆଳୁ ପାପଡ଼ଟା ଆପଣ ସେକିକି ବି ମାନେ ଖାଇପାରିବେ, ତାପରେ ଆପଣ ଫ୍ରାଏ କରିକି ବି ଖାଇପାରିବେ। ଯେତେବେଳେ ଆପଣ ଫ୍ରାଏ କରିବେ, ତ ସେଇଟା ଆପଣ ବେଶୀ ଫ୍ରାଏ କରିବେ ନାହିଁ, କାହିଁକିନା ଆଳୁଟା ପିତା ଲାଗିବ। ତ ମୁଁ ସେଇଟା ଆକ୍ଚୁଆଲି ବେଶୀ ଟିକେ ଫ୍ରାଏ କରିଦେଇଥିଲି, ଫାର୍ଷ୍ଟ ଟାଇମ୍ ମାନେ କରିଥିଲି। ତ ସେଇଟା ଆପଣମାନେ ବି ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତ ସେମାନେ ବେଶୀ ଫ୍ରାଏ କରିବେନି, ମାନେ ଗୋଟେ ସାଇଡ଼୍ ଥରେ ଆଉ ଗୋଟେ ସାଇଡ଼୍ ଥରେ, ବାସ୍ ଏତିକି ହିଁ ମାନେ ସେମାନେ କରିବେ। ଆଉ ସେକିଲା ବେଳେ ଆପଣ ଟିକେ ଦେଖିକି ସେକିବେ, ଯେମିତି ନିଆଁରେ ପୁରା ପୋଡ଼ି ନଯାଏ। ତ ସେମିତି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ବାସ୍ ଏତିକି ତ ମୋର ମାନେ ରେସିପି ମୁଁ ଦେଖେଇଦେଲି। ଆଉ ଏଠି ତ ମାନେ ଲକଡାଉନ୍ ଏତେ ପର୍ଯ୍ୟନ୍ତ ବି ବଢ଼ିନି, ମାନେ କ'ଣ ହେବ ଆଗକୁ ତ ଜଣା ନାହିଁ। ବାକି ଆପଣମାନେ ବି ମାନେ କ'ଣ କେମିତି ଲକଡାଉନରେ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେଇଟା ଆପଣମାନେ ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ଆଉ ବାକି ଏତିକି ତ ଥିଲା ମୋର ଆଜି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛି କି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଏଇ ଯେଉଁ ମାନେ ଡିଜିଜ୍ଟା ବହୁତ ଜଲ୍ଦି ମାନେ ଆମର ଟୋଟାଲ ୱାର୍ଲଡରୁ ହିଁ ମାନେ ଡିସାପିୟର କରିଯାଉ। ଆଉ ବାସ୍ ସେତିକି। ଆପଣମାନେ ଭଲରେ ରୁହନ୍ତୁ। ପୁଣି ଥରେ ଦେଖା ହେବା, ପୁଣି ଥରେ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ମୁଁ ଆସିବି। ଆଜି ପାଇଁ ଏତିକି ରହୁଛି। Bye bye, Jay Jagannath, thank you, bye bye.